ବାଲିଆପାଳରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାର୍ଗଶିର ମାସ ଚତୁର୍ଥ ଗୁରୁବାର ଅବସରରେ ବାଲିଆପାଳର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଏମ୍ସ କମ୍ପ୍ୟୁଟର ପକ୍ଷରୁ ଏକ ପଥପ୍ରାନ୍ତ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଯୁବପିଢ଼ି ଉପରେ ମୋବାଇଲର କୁପ୍ରଭାବ ବିଷୟ ସମ୍ପର୍କରେ ଝୋଟି ମାଧ୍ୟମରେ ଅଙ୍କନ କରି ଛାତ୍ରୀମାନେ ପଥପ୍ରାନ୍ତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ପ୍ରତିଯୋଗିତାକୁ ଅକ୍ସଫୋର୍ଡ ସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ଦାସ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ 24ରୁ ଅଧିକ ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ବର୍ଷା ଗାଁ ପ୍ରଥମ, ମମତା ଯାଦବ ଦ୍ୱିତୀୟ, ରାନୀ ରାଉଳ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଏମ୍ସର ନିର୍ଦ୍ଦେଶକ ସାଗର ପଟ୍ଟନାୟକ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସ, ସମ୍ମାନିତ ଅତିଥି ଦେବାଶିଷ ପତି, ସିଆରସିସି ଅଶୋକ କୁମାର ଗିରି, ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ପ୍ରତାପ କୁମାର ପାତ୍ର, ଶିକ୍ଷକ ତଥା ବିଶିଷ୍ଟ ସମାଜସେବୀ ବ୍ୟୋମକେଶ ସାହୁ, ପ୍ରକାଶ ପ୍ରଧାନ, ପ୍ରଶାନ୍ତ ରାଉତ, ଦିଗାମ୍ବର ରଣା, ନୟନ ବାରିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିବା ସହ କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନାରେ ତନୁଶ୍ରୀ ରଣା, ସ୍ୱିଟି ବିଶ୍ୱାଳ, ଲିପିକା ରୂପେଲି ପାତ୍ର, ଜ୍ୟୋତ୍ସ୍ନାରାଣୀ ପାତ୍ର, ମଧୁସ୍ମିତା ଗିରି, ସ୍ୱାତି ସସ୍ମିତା ପାତ୍ର, ବନ୍ଦନା ସାହୁ, ବବିରାଣୀ ଜେନା, ରଶ୍ମିତା ସାହୁ, ମାନସ ପ୍ରଧାନ, ସତ୍ୟଜିତ ମହାନ୍ତି, ଅମିତ ଜେନା, ଋଷିକେଶ ବାରିକ, ପ୍ରଦୀପ ଜେନା, ଚନ୍ଦନ ଜେନା, ଉମାକାନ୍ତ ନାୟକ, ଚନ୍ଦନ ଜେନା ପ୍ରମୁଖ ସହାୟତା କରିଥିଲେ।
ମୁଁ ପ୍ରତାପ କୁମାର ପାତ୍ର, ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖାର ସାଧାରଣ ସମ୍ପାଦକ। ଏମ୍ସ କମ୍ପ୍ୟୁଟର ପକ୍ଷରୁ ଯେଉଁ ପଥପ୍ରାନ୍ତ ଝୋଟି ପ୍ରତିଯୋଗିତା ହେଉଛି 2011 ମସିହା ପାଖରୁ, ଏମ୍ସ କମ୍ପ୍ୟୁଟରର ମ୍ୟାନେଜିଂ ଡାଇରେକ୍ଟର ସାଗର ପଟ୍ଟନାୟକଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ। ଆମ ଅଞ୍ଚଳରେ ଥିବା ଉଦୀୟମାନ ବାଳିକାମାନଙ୍କୁ, ଯେଉଁମାନେ କି ଚିତ୍ର କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ଆମ ଅଞ୍ଚଳର ଉଦୀୟମାନ ଚିତ୍ରଶିଳ୍ପୀ, ବାଳିକା ଚିତ୍ରଶିଳ୍ପୀମାନଙ୍କୁ ଆଣି ସେ ପ୍ରତିବର୍ଷ ଝୋଟି ପ୍ରତିଯୋଗିତା କରୁଛନ୍ତି, ପଥପ୍ରାନ୍ତ ଝୋଟି ପ୍ରତିଯୋଗିତା, ଏବଂ ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି। ଏହା ଏକ ନିଶ୍ଚିତ ଭାବରେ ଚିତ୍ରଶିଳ୍ପୀମାନଙ୍କୁ ଆଗକୁ ନେବାରେ ଅଭିନବ ପ୍ରୟାସ। ମୁଁ ଆଶା କରିବି ସାଗର ବାବୁ ଏ ପ୍ରତିଯୋଗିତାକୁ ଆଉ ବ୍ୟାପକ ଭାବରେ କରନ୍ତୁ, ପ୍ରତିଯୋଗୀମାନଙ୍କୁ ବ୍ଲକର ସବୁ ଅଞ୍ଚଳରୁ ଆଣି ବ୍ୟାପକ ଭାବରେ କରନ୍ତୁ।
ଆଜି ଉତ୍କଳ ଝୋଟି ଦିବସ ଭାବେ ଆମେ କିଛି ବର୍ଷ ହେଲା ପାଳି ଆସୁଛୁ। ଆଉ ସେଇ ଝୋଟି ଦିବସ ଅବସରରେ ବାଲିଆପାଳ ଏମ୍ସ କମ୍ପ୍ୟୁଟର, ବିଶେଷ କରି ସାଗର ପଟ୍ଟନାୟକ 2011ରୁ ଏଠି ମାର୍ଗଶିର ମାସ ଚତୁର୍ଥ ପାଳି ଗୁରୁବାରରେ ପଥପ୍ରାନ୍ତ ଝୋଟି ପ୍ରତିଯୋଗିତା କରନ୍ତି। ତ ଏ ବର୍ଷ ମଧ୍ୟ ଏଠି କରାହେଇଛି। ଏଠି 16 ଜଣ ଭାଗ ନେଇଛନ୍ତି, ଝିଅମାନେ ପ୍ରାୟ ଭାଗ ନେଇଛନ୍ତି। ବହୁତ ସୁନ୍ଦର କରିଛନ୍ତି। ଗୋଟେ ଝୋଟିକୁ, ଉତ୍କଳୀୟ ଝୋଟି ବା ଉତ୍କଳ କଳା ସଂସ୍କୃତି ପରମ୍ପରାର ଗୋଟେ ନିଦର୍ଶନ ହେଉଛି ଝୋଟି। ଆଉ ସେଇ ଝୋଟିକୁ ଉଜ୍ଜୀବିତ ରଖିବା, ଆଗକୁ ନେବା ପାଇଁ ସାଗର ପଟ୍ଟନାୟକ ଏବଂ ଏମ୍ସ କମ୍ପ୍ୟୁଟର ବାଲିଆପାଳର ଯେଉଁ ପଦକ୍ଷେପ ପ୍ରଶଂସନୀୟ ଏବଂ ମୁଁ ଅନୁରୋଧ ରଖିବି ଅନ୍ୟ ଜାଗାରେ ମଧ୍ୟ ସେମିତି କରାଯାଉ ଏବଂ ଉତ୍କଳ ଝୋଟିକୁ ଆଗକୁ ଆଗକୁ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।